ବାବୁଶାନଙ୍କ ଆଗୁଆ ଜାମିନ ଆବେଦନ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ବାବୁଶାନ ଥାନାରେ ହାଜର ହୋଇଥିଲେ। ସିଆରପିସି 41ରେ ତାଙ୍କ ବୟାନ ରେକର୍ଡ କରି ନୋଟିସ୍ ଦେଇଥିଲା ପୋଲିସ। ଏଥିପାଇଁ ଜାମିନର ଆବଶ୍ୟକତା ନଥିବାରୁ କୋର୍ଟ ଆଗୁଆ ଜାମିନ ଆବେଦନର ଅନ୍ତ ଘଟାଇଥିଲେ କୋର୍ଟ। ତଦନ୍ତ ପ୍ରକ୍ରିୟାରେ ମଧ୍ୟ ବାବୁ ସହଯୋଗ କରୁଛନ୍ତି, ତେଣୁ ଆଗୁଆ ଜାମିନର ଆବଶ୍ୟକତା ନାହିଁ ଦର୍ଶାଇଥିଲେ କୋର୍ଟ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁଶାନ। ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଦାୟର ଏତଲାରେ ଅଭିଯୁକ୍ତ ଅଛନ୍ତି ଅଭିନେତା। ବାବୁଶାନଙ୍କ ବିରୋଧରେ ଦଫା 498 କ 506 ଲାଗିଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କ ବିଭିନ୍ନ ଅଭିଯୋଗ କରି ବାବୁଶାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଶତପଥୀ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏହାସହ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ ତୃପ୍ତି। ଏହାକୁ ନେଇ ବାବୁଶାନଙ୍କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ ଜାରି କରିଥିଲା। ତେଣୁ ପୋଲିସର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ଆଗୁଆ ଜାମିନ ଆବେଦନ କରିଥିଲେ ବାବୁଶାନ।
ହାଇକୋର୍ଟ ଆଗୁଆ ଜାମିନ ଆବେଦନ କରିଥିଲେ, କ'ଣ ସାର୍ ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ, ଯେତେବେଳେ ବାବୁଶାନଙ୍କ ନାଁରେ ଏତଲା ହେଇଥିଲା, ସେତେବେଳେ ସେ ଗୋଟେ ଆଗୁଆ ଜାମିନ ଗିରଫ ହେବା ଭୟରେ ଗୋଟେ ଆଗୁଆ ଜାମିନ ଦରଖାସ୍ତ ସେ ହାଇକୋର୍ଟରେ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ମାନ୍ୟବର ହାଇକୋର୍ଟରେ ବିଚାର ପାଇଁ ତାଲିକାଭୁକ୍ତ ହେଇଥିଲା ଏବଂ ହାଇକୋର୍ଟରେ ଆମର ଉକ୍ତି ଥିଲା ବା ଆମର ଯୁକ୍ତି ଥିଲା, ଯେହେତୁ ଇତିମଧ୍ୟରେ ଯେଉଁ ଥାନା ତାକୁ ତଦନ୍ତ କରୁଛନ୍ତି, ଖାରବେଳ ନଗର ଥାନା, ସେ ଗୋଟେ ନୋଟିସ୍ କରିଛନ୍ତି, 41 କ ଧାରାରେ ଗୋଟେ ନୋଟିସ୍ କରିଛନ୍ତି ଏବଂ ସେ ନୋଟିସ୍ ପାଇକି ଠିକ୍ ସମୟରେ ନୋଟିସ୍ରେ ଯେଉଁ ନିର୍ଦ୍ଧାରିତ ସମୟ ତା ଭିତରେ ବାବୁଶାନ ମଧ୍ୟ ହାଜର ହେଇଛନ୍ତି ଏବଂ ବାବୁଶାନ ସେଥିରେ ହାଜର ହେଇକି ସେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରଖିଛନ୍ତି ଏବଂ ତଦନ୍ତରେ ଭବିଷ୍ୟତରେ ସହଯୋଗ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମର ଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆମର ଯୁକ୍ତି ଥିଲା ବା ଆବେଦନ ଥିଲା ଏବଂ ଯେଉଁଥିପାଇଁ କି ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଜଣାଇଥିଲୁ। ଏ କଥାର ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ସରକାର ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କୁ 41 କ ଧାରା ନୋଟିସ୍ ହେଇଛି ନା ନାହିଁ ଏବଂ ସେ ହାଜର ହେଇଛି ନା ନାହିଁ ଏବଂ ତଦନ୍ତରେ ସହଯୋଗ କରୁଛନ୍ତି ନା ନାହିଁ। ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ସେ ଖାରବେଳ ନଗର ଥାନାରୁ ଯେଉଁ ରିପୋର୍ଟ ଆଣିଛନ୍ତି ବା ଖାରବେଳ ନଗର ଥାନାରୁ ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆଣିଛନ୍ତି, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଯେ ବାବୁଶାନ ଆସିଥିଲେ କୋର୍ଟକୁ, ଥାନାକୁ ଆସିଥିଲେ, 41 କ ଧାରାର ନୋଟିସ୍ ଦସ୍ତଖତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତକୁ ସହଯୋଗ କରୁଛନ୍ତି। ତେଣୁ ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରା ନୋଟିସ୍ ଦସ୍ତଖତ କରି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏଇ ଭିତ୍ତିରେ କେସ୍ଟିକି ସେ ଆଜି ଡିସ୍ପୋଜ କଲେ।
ସାର୍, ଏଇ ବିବାଦର କ'ଣ ଦେଖୁଛନ୍ତି ଆପଣ ଭବିଷ୍ୟତ?
ଦେଖନ୍ତୁ, କେସ୍ର ବ୍ୟାକଗ୍ରାଉଣ୍ଡ ଯାହା ଖାଲି ଏତଲା ହେଇଗଲେ ତ ତଦନ୍ତ ହେଇକି ଚାର୍ଜସିଟ୍ ହେଇଯିବ ଏମିତି କିଛି ମାନେ ନାହିଁ। ଆପଣ ଏସବୁ ପାରିବାରିକ ଘଟଣା, ଇଏ ମଧ୍ୟ କମ୍ପ୍ରମାଇଜ୍ ହେବାର ବହୁତ ସମୟ ଏସବୁ ଅନେକ କେସ୍ରେ ଏଇଟା ମଧ୍ୟ କମ୍ପ୍ରମାଇଜ୍ ହେଇକି ସମାଧାନ ହେଇଯାଏ। ଫ୍ୟାମିଲି ସେଟଲମେଣ୍ଟ ଭିତରେ ଅନେକ ସମୟରେ ସମାଧାନ ହେଇଯାଏ, କେସ୍କୁ ତଦନ୍ତ କୋର୍ଟ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ଉଭୟ ପରିବାରରୁ ସେଟଲମେଣ୍ଟ ପାଇଁ ବା ଉଭୟ ପକ୍ଷରୁ ଗୋଟେ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଇଛି ଏବଂ ଉଦ୍ୟମ ବହୁତ ଆଗକୁ ଯାଇଛି ଏବଂ ଆଶା କରାଯାଉଛି ସେଟଲମେଣ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଏଥିରେ କିଛି ତଦନ୍ତ କରିବା, ଅଧିକ ତଦନ୍ତର ଆବଶ୍ୟକତା ନାହିଁ ବା ଏଥିରେ ଚାର୍ଜସିଟ୍ ଦେବାର ଆବଶ୍ୟକ ପଡ଼ିବ ନାହିଁ ବା ଏଥିରେ ବି କୋର୍ଟର ଗୋଟେ କିଛି ଟ୍ରାଏଲ୍ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏ ପାରିବାରିକ ଘଟଣା ସବୁବେଳେ ଆଉଟସାଇଡ଼୍ କୋର୍ଟ ଯେତେ ସମାଧାନ ହେଇଯିବ ସେତେ ଭଲ। ତେଣୁ ଏ କେସ୍ର ମଧ୍ୟ ସମାଧାନ ପାଇଁ ଉଭୟ ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଆଶା କରାଯାଉଛି ଯେତେ ଶୀଘ୍ର ତାର ସମାଧାନ ବାଟ ଖୋଲିବ ଏବଂ ଅଦାଲତକୁ ଆଉ କେସ୍ ଯିବା ବା ଅଦାଲତରେ ବିଚାର ହେବା ବା ଚାର୍ଜସିଟ୍ ତଦନ୍ତ ଆଗକୁ ଯିବା ବା ଚାର୍ଜସିଟ୍ ହେବା, ଏସବୁ କଥାର ହୁଏତ ଆବଶ୍ୟକ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।